ଏମିତି କାହିଁକି କଲ ରାନୀ? ତମେ ତ ଏ ବାହାଘରରେ ରାଜି ଥିଲ ବୋଲି ମତେ ଜଣେଇ ପାରିଥାନ୍ତ। ହେଲେ ପୁଣି କଣ ହେଇଗଲା ତମର ଆଜି? କାହିଁକି କଲ ତମେ ଏମିତି? କାହିଁକି? ତମର ଯଦି କିଛି ପ୍ରୋବ୍ଲେମ ଥିଲା ତ ମୋ ସହିତ ସେୟାର କରିପାରିଥାନ୍ତ। ଏମିତିରେ ବି ଆମେ ଦି ଜଣ ଭଲ ସାଙ୍ଗ ନା।
ରୋଶନ,
ରାନୀ, ତମେ ଏଠି?
ରୋଶନ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲି। ଆଶା କରୁଛି ତମେ ମୋ କଥା ଟିକେ ଶୁଣିବ।
ଆସ ବୋଉ, ଏଠି ଟିକେ ବ, ତତେ ବହୁତ ବାଧା ଲାଗୁଥିବ, ବ।
ବାଧା ଲାଗିବା କଥା କହୁଛି ହିମାଂଶୁ? ଆରେ ମୋ ଦୁନିଆ ପୁରା ଏପଟ ସେପଟ ହେଇଯାଇଛି। ମୁଁ ତ ଭାବି ପାରୁନି କଣ କରିବି, କାହାକୁ କଣ କହିବି। ରାନୀ ମୋର କୋଉଠି କେମିତି ଥିବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି।
ହଉ ଠିକ ଅଛି ବୋଉ, ତୁ ବ୍ୟସ୍ତ ହନା। ମୁଁ ଯାଉଛି ଥରେ ହସ୍ପିଟାଲରୁ ଦେଖି ଆସିବି, ରାଜାର କଣ୍ଡିସନ କେମିତି ଅଛି ସେ କଥା ବି ଦେଖି ଆସିବି, ଆଉ ରାନୀ ସେଠିକି ଯାଇଛି କି ନାହିଁ ସେ କଥା ବି ବୁଝି ହବ।
ହଉ ଚାଲ ଯିବା, ମୁଁ ବି ତୋ ସାଙ୍ଗରେ ଯିବି।
କିନ୍ତୁ ବୋଉ, ତୋ ଦେହ ପୁରା ଭଲ ନାହିଁ, ତୁ କାହିଁକି ଯିବୁ କହିଲୁ?
ଆରେ ମୁଁ ନଗଲେ କଣ ଛିଡ଼େଇ ବସିପାରିବି? ରାନୀ ମୋର କୋଉଠି ଥିବ, କେମିତି ଥିବ, ପ୍ରିୟା ତାକୁ କେମିତି ବ୍ୟବହାର କରୁଥିବ, ସେ କଥା ଭାବିଲା ବେଳକୁ ମୋ କଲିଜାଟା ଛିଡ଼ି ପଡୁଛି ରେ। ଆରେ ତୋର ମୋର ସେଠିକି ଦିହେଁ ଗଲେ ତାର ତ ଟିକେ ଡର ରହିବ।
ହଁ ବୋଉ, ତୁ ଅବଶ୍ୟ ଠିକ କଥା କହୁଛୁ। ଚାଲ, ତୋର ମୋର ସାଥୀ ଯିବା, ଆଉ ଡେରି କରିବାନି, ଚାଲ।
ହଉ ଚାଲ।
ହଁ ଚାଲ।
ଏ ରାତି ଅଧରେ କୁଆଡ଼େ ଯାଉଛ?
ତମର ଜାଣିବା କିଛି ଦରକାର ନାହିଁ।
ଆମେ ଡାକ୍ତରଖାନା ଯାଉଛୁ। ଏତେ ରାତିରେ ବଢିଲା ଝିଅଟା ଘରୁ ଚାଲିଗଲା, ତୁ ପୁଣି ପଚାରୁଛୁ କୁଆଡ଼େ ଯାଉଛୁ ବୋଲି? ଛି, କି ମା ହେଇଛୁ ତୁ? ଆରେ ରାନୀ ପାଇଁ ତୋ ମନରେ ଟିକେ ଦୟା ମାୟା ନାହିଁ, ତୋର ବ୍ୟସ୍ତତା ନାହିଁ, ତା କଥା ଟିକେ ବି ଚିନ୍ତା କରିନୁ?
ରାନୀ ନା ମୁଁ ଏ ଘରେ କାହା ମୁହଁରେ ଶୁଣିବାକୁ ଚାହୁଁନି। ତା କଥା ଯେମିତି ଏ ଘରେ କେବେ ବି ଉଠିବନି। ମୁଁ ସାବଧାନ କରିଦଉଛି, ଯଦି କେହି କେବେ ରାନୀ ନା ମୁହଁରେ ଧରିଥାଅ ତାହେଲେ ଏ ଘରୁ ବାହାରି ଯିବା ପାଇଁ ପ୍ରସ୍ତୁତ ହେଇଯିବ, ବୁଝିପାରିଲେ?
କ'ଣ ପାଇଁ ରାନୀକୁ ହସ୍ପିଟାଲକୁ ନେଇକି ଆସିଥିଲୁ? କ'ଣ ଭାବି? ସେ ତ ତାର ବାହା ହଉଥିଲା, କ'ଣ ଦରକାର ଥିଲା ତୋର ତାକୁ ନେଇକି ଆସିବା? ସେ ମିନତିରେ ତ ବୁଦ୍ଧି ନାହିଁ, ତାରି କଥାକୁ ବିଶ୍ୱାସ କରିଗଲୁ, ତାରି କଥାରେ ପଡ଼ିଯାଇ ରାନୀକୁ ବାହାଘର ବେଦୀରୁ ଉଠେଇ ଆଣିଲୁ। ଯାହାକୁ ମୁଁ ଏତେ କଷ୍ଟ କରିକି ଦୂରକୁ ପଠେଇ ଦେଇଥିଲି, ତାକୁ ମୋ ପୁଅ ଜୀବନକୁ ଓ ମୋ ଜୀବନକୁ ଫେରେଇ ଆଣିଲୁ।
ଯା, ଏସବୁ ଡକ୍ଟରଙ୍କୁ ଦେଇଦେ।
ହେ ପ୍ରଭୁ, ରାଜାର ଯେମିତି କିଛି ନ ହଉ, ସବୁ ଠିକ ଠାକ ଥାଉ।
କ'ଣ ତମର ସବୁ ଏଠି ଚାଲିଛି? କିଏ ଆସିଥିଲା?
ବାପା, ରାନୀ ଆସିଥିଲା।
ରାନୀ? ଆରେ କୋଉଠି ଅଛି ସେ?
ମାଉସୀ ତାଙ୍କୁ ବାହାର କରିଦେଲେ।
ମୁଁ ତମକୁ କିଛି ପଚାରୁଛି, ରାନୀ କୋଉଠି ଅଛି?
ଚାଲିଗଲାଣି ସେ, ମୁଁ ତାକୁ ବାହାର କରିଦେଲି। ତା ସାହସ ଦେଖ, ସେ ଚିନ୍ତା କେମିତି କରିପାରିଲା ମୋ ସାମ୍ନାକୁ ଆସିବ ବୋଲି। ଏଇ ସୋମାପା ତାକୁ ଏଠିକି ନେଇ ଚାଲି ଆସିଲା। ବାହାର କରିଦେଲି ମୁଁ ତାକୁ।
ସିଏ ଠିକ କରିଥିଲେ, କାହିଁକି ନା ସେ ରାଜାକୁ ଭଲ ପାଆନ୍ତି। ଆଉ ତମେ ରାନୀକି ବିଦା କରିଦେଲ, କାହିଁକି ନା ତମେ ତମ ନିଜକୁ କେବଳ ଭଲ ପାଅ।
କ'ଣ ତ ଅପମାନ ଦେବାକୁ ଚାହୁଁଛ?
ମୁଁ ଅପମାନ ଦଉନି, ଯୋଉଟା ସତ ମୁଁ ସେଇଟା କହୁଛି। ଆରେ ରାଜାର ଯୋଉ ଅବସ୍ଥା, ରାଜା ପାଇଁ ଦରକାର ପଡ଼ିଲେ ତମେ କାହା ଗୋଡ଼ ଧରିବା ପାଇଁ ପଛେଇବା କଥା ନୁହଁ, କିନ୍ତୁ ତମେ ତମ ଅହଙ୍କାରକୁ ଜଗିକି ବସିଛ। ଯେତେ ଶୀଘ୍ର ସତଟାକୁ ତମେ ବୁଝିପାରିବ, ତମ ପୁଅ ଜୀବନ ପାଇଁ ସେତେ ଭଲ ହବ। ନହେଲେ ପରେ ଅନୁତାପ କରିବା ପାଇଁ ବି ସୁଯୋଗ ମିଳିବ ନାହିଁ।
ତମେ କାହିଁକି ଏମିତି କଲ ରାନୀ? କ'ଣ ପାଇଁ ମୋ ସହିତ ଏମିତି ଖେଳ ଖେଳିଲ? ତମେ ବି ତ ମତେ ଭଲ ପାଇଥିଲ ନା, ଆଉ ମତେ ଭଲ ପାଅ ବୋଲି ସଂକେତ ବି ଦେଇଥିଲ। ତାହେଲେ ମୁଁ କି ଦୋଷ କଲି ତମର, ମତେ ଏତେ ବଡ଼ ଶାସ୍ତି ଦେଲ?
ରୋଶନ, ମୁଁ ତମକୁ ସବୁ କଥା କହିବି, ମତେ ଖାଲି ମୋ କଥା କହିବାକୁ ଟିକେ ସୁଯୋଗ ଦିଅ। ଦେଖ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି।
ତାକୁ ଆଉ କ'ଣ କହିବାକୁ ଆସିଛୁ? କ'ଣ ଶୁଣେଇବୁ, କ'ଣ ଦେଖେଇବୁ ତାକୁ? ଆଁ, କ'ଣ ଆଉ ବାକି ରଖିଛୁ ତୁ? ମୋ ପୁଅକୁ ଅଧମରା କରିସାରିଲା ପରେ ତାକୁ କ'ଣ ପୁରା ମାରିଦେବାକୁ ଆସିଛୁ? ଯା, ବାହାର ଯା କହୁଛି। ମୋ ପୁଅ ଜୀବନ ସାଙ୍ଗରେ ଆଉ ଏମିତି ଖେଳ ଖେଳନା, ବୁଝିଲୁ? ଯା। ଆରେ ତୁ ତ ବେଦୀରୁ ଉଠି ଚାଲି ଯାଇଥିଲୁ, ପୁଣି ଏଠି କାହିଁ ଆସିଲୁ? ବାହାର ଯା କହୁଛି, ବାହାର, ବାହାର ଯା ଘରୁ।
ପ୍ଲିଜ ମମ୍, ତମେ ରାନୀକୁ ଏଠୁ ବାହାର କରିଦିଅ ନା। ସେ କ'ଣ କହିବାକୁ ଆସିଛନ୍ତି ମୁଁ ଶୁଣିବି। ତାଙ୍କ ନିଜ କଥା କହିବା ପାଇଁ ତାଙ୍କୁ ଟିକେ ଚାନ୍ସ ତ ଦିଅ।
ଆଉ କିଛି କହିବାର ନାହିଁ, ସବୁ କଥା ଶେଷ ହେଇଯାଇଛି। ମାଲା, ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ଚାଲ ବାହାର ଏଠୁ।
ପ୍ଲିଜ ମମ୍, ମୋ କଥା ଟିକେ ଶୁଣ। ତମେ ଏଠୁ ରାନୀକୁ ବାହାର କରିଦିଅନି। ଆରେ ସେ କ'ଣ କହିବାକୁ ଆସିଛନ୍ତି। ପ୍ଲିଜ ମମ୍, ରାନୀଙ୍କ କଥା ଟିକେ ଶୁଣ। ମୁଁ ତମକୁ ରିକ୍ୱେଷ୍ଟ କରୁଛି ମମ୍, ପ୍ଲିଜ ତମେ ଟିକେ ରାନୀଙ୍କ କଥା ଶୁଣ।
ରାନୀ,
ଆରେ ଏ ତ ଆମ ରୋଶନର ଭଏସ। ଚାଲ ଦେଖିବା, ଚାଲ।
ପ୍ଲିଜ ମମ୍, ତମେ ଟିକେ ରାନୀଙ୍କ କଥା ଶୁଣ ପ୍ଲିଜ।
ରୋଶନ, ରୋଶନ, କାହା ସାଙ୍ଗରେ କଥା ହଉଛୁ ବାବା? କାହା କଥା ଶୁଣିବୁ ବୋଲି କହୁଛୁ?
ରାନୀ, ରାନୀ କୁଆଡ଼େ ଗଲେ? ରାନୀ, ରାନୀ କୁଆଡ଼େ ଗଲେ?
ରାନୀ, ରାନୀ ଏଠି କୋଉଠି ଆସିବ?
ଆରେ ମୁଁ ତାଙ୍କୁ ଦେଖିଛି, ସେ ଏଇଠି ଥିଲେ, ମୋ ସହିତ କଥା ହଉଥିଲେ। ମତେ ଲାଗୁଛି ସେ ତମମାନଙ୍କୁ ଦେଖି କୁଆଡ଼େ ପଳେଇଲେ।
ହୋସକୁ ଆସ ରୋଶନ, ରାନୀ ଏଠିକି ଆସିନି କି ତାର ଏଠିକି ଆସିବାର କୌଣସି ପସିବିଲିଟି ବି ନାହିଁ।
କିନ୍ତୁ ଡାଡ୍, ମୁଁ ତାଙ୍କ ସହିତ କଥା ହଉଥିଲି, ସେ ତାଙ୍କ ପ୍ରୋବ୍ଲେମ କହିବାକୁ ମତେ ଆସିଥିଲେ।
ସେସବୁ ତୋର କଳ୍ପନା, ଭ୍ରମ। ଆମେ ଏବେ ତଳୁ ଆସିଲୁ, କେହି ରାନୀ ଫାନି ଆସିନାହାନ୍ତି।
ହେ ଭଗବାନ, କଣ ହେଲା ମୋ ପୁଅର?
ଓହୋ, ତମେ କାନ୍ଦ ବନ୍ଦ କଲ। ତମେ ଯଦି ଏମିତି ବ୍ୟସ୍ତ ହବ ତାହେଲେ ରୋଷେଇକୁ ସମ୍ଭାଳିବ କିଏ?
କିଏ ଏମିତି କାନ୍ଦୁଛି?
ଠାକୁରେ, ଅପା କେଜାଣି କୁଆଡ଼େ ଚାଲି ଯାଇଛନ୍ତି। ଘରେ ସମସ୍ତେ ତାଙ୍କ ପାଇଁ ବ୍ୟସ୍ତ ହଉଛନ୍ତି। ପ୍ଲିଜ ଅପାକୁ ଆମ ଘରକୁ ଫେରେଇ ଦିଅ। ସମସ୍ତେ ଅପାକୁ ଦୋଷ ଦଉଛନ୍ତି, କହୁଛନ୍ତି ସେ ଭୁଲ କରିଛି। ମିଛ ସମସ୍ତେ। ମତେ ଜଣା ମୋ ଅପା କେବେ ବି ଏମିତି ଭୁଲ କରିପାରିବନି।
ତୁ ଠିକ କହୁଛୁ ରୋହନ। ମୋ ରାନୀ କେବେ ବି ଭୁଲ କରିପାରିବନି, କେବେ ବି ନୁହେଁ।
ପ୍ଲିଜ ଠାକୁରେ, ଅପାକୁ ଆମ ଘରକୁ ଫେରେଇ ଦିଅ। ମତେ ତା ପାଇଁ ଭାରି ଡର ମାରୁଛି। କେଜାଣି ଏବେ ସେ କୋଉଠି ଥିବ। ରାତି ଏତେ ହେଲାଣି, ରାସ୍ତାରେ କୁକୁର ବୁଲୁଥିବେ, ବୁଲା କୁକୁର ଭୋକୁଥିବେ। ତମକୁ ତ ଜଣା ଠାକୁରେ, କୁକୁର ଭୋକିଲେ ମୋ ଅପା ଡରିଯାଏ। ସେ ଏବେ କେମିତି ଆସିବ, କଣ କରିବ?
ରୋହନ, ତୋ ଅପାର କିଛି ହବନି ବାବା, ତୋ ଅପାର କିଛି ହବନି, ତୁ ଜମା ବ୍ୟସ୍ତ ହନା। ମୋ ଝିଅ ବହୁତ ସାହସୀ। ରୋହନକୁ ସିନା ବୁଝେଇଦେଲି, କିନ୍ତୁ ମତେ ସତରେ ଭାରି ଡର ମାଡୁଛି। କୋଉଠି ଥିବ ମୋ ରାନୀ? ଏ ଅନ୍ଧାର ରାତିରେ ଏକା ଏକା ସେ କଣ କରୁଥିବ?
ହେ ପ୍ରଭୁ, ମୋ ରାଜାଙ୍କୁ ଭଲ କରିଦିଅ। ତମେ ଯଦି ତାଙ୍କୁ ଭଲ କରିବ ତାହେଲେ ମୁଁ କୁକୁରଙ୍କୁ ଡରିବିନି। ହଁ, ମୁଁ ନ ଡରି ଏମାନଙ୍କ ଆଗରେ ଛିଡ଼ା ହେଇଯିବି, ପ୍ରମିସ୍, ସତ କହୁଛି। ଏଇ ଭୋକେନା, ଜମା ଭୋକେନା, ମୁଁ ତୋତେ ଡରୁନି, ଚୁପ୍ ରହ।
ଏମିତି ଘର ଭିତରେ ଏପଟ ସେପଟ ହେଲେ ଚିନ୍ତା ଛାଡ଼ି ଚାଲିଯିବନି କି ବିପଦ ଟଳିଯିବନି। ତମେ ଯଦି ଯିବାକୁ ନ ଚାହୁଁଛ ନ ଚାଅ, କିନ୍ତୁ ମତେ ଯିବାକୁ ଦିଅ। ମୁଁ ଯାଇ ମୋ ଝିଅକୁ ନେଇ ଆସିବି। ଭଗବାନ ଜାଣନ୍ତି ସିଏ ଏବେ କୋଉଠି ଅଛି, କେମିତି ଅଛି, ଏକୁଟିଆ କ'ଣ କରୁଥିବ କେଜାଣି।
ତମେ କୁଆଡ଼େ ବି ଯାଇପାରିବନି, ସେ ଯୋଉଠି ଅଛି ଥାଉ।
କେମିତି ନିଶ୍ଚିନ୍ତ ହୋଇ ତମେ ଏକଥା କହିପାରୁଛ ଜୟା? ଆରେ ପିଲାମାନେ ଭୁଲ କରନ୍ତି, ତା ବୋଲି କୋଉ ବାପା ମା ସେମାନଙ୍କୁ ବାହାର କରିଦେଇ ଫୋପାଡ଼ି ଦିଅନ୍ତିନି। ମୁଣ୍ଡ ବିନ୍ଧିଲେ ମୁଣ୍ଡକୁ କେହି କାଟି ଅଲଗା କରିଦିଅନ୍ତିନି ଜୟା। ଆମ ଛୁଆର ସୁରକ୍ଷା ଦେଖିବା ବାପା ମା ହିସାବରେ ଆମର କର୍ତ୍ତବ୍ୟ। ତମେ ଏକଥା ଭୁଲି ଯାଉଛ କେମିତି?
ସେଇ କର୍ତ୍ତବ୍ୟ ତୁଲେଇବା ପାଇଁ ହିଁ ମୁଁ ଚାହୁଁଥିଲି ଗୋଟେ ଭଲ ପିଲା ସାଙ୍ଗରେ ବାହା ଦେଇଦେଲେ ରାନୀ ଖୁସିରେ ରହିବ, କିନ୍ତୁ ନାଇଁ, ସେ କଣ କଲା ତମେ ଦେଖିପାରିଲ ତ? ହଁ, ନିଜ କଲା କର୍ମ ଏବେ ନିଜେ ଭୋଗୁ, ଛାଡ଼ିଦିଅ ତାକୁ ତା ରାସ୍ତାରେ। ତମକୁ ବି କହିଦଉଛି, ଏଇଟା ମୋର ଶେଷ କଥା। ଯଦି ତମେ ମୋ କଥା ନ ମାନିକି ସେଠିକି ଯାଅ, ନିଜ ଝିଅକୁ ତ ହରେଇଛ, ତା ସାଙ୍ଗରେ ନିଜ ସ୍ତ୍ରୀକୁ ବି ହରେଇବ, ବୁଝିପାରିଲ?
ରାଜାର ଏଯାଏଁ ସେନ୍ସ ଫେରିଲାନି, ମନଟା ଭାରି ଅସ୍ଥିର ଲାଗୁଛି। ଭାବିଦେଲା ବେଳକୁ ନିଶ୍ୱାସଟା ବନ୍ଦ ହେଇଯାଉଛି।
ପ୍ରିୟା, ମନ ଭିତରେ ଅମଙ୍ଗଳ ଚିନ୍ତା କରନି। ଆମ ରାଜାର କିଛି ହବନି, ସେ ଠିକ ହେଇଯିବ। ତୁ ଖାଲି ନିଜକୁ ସମ୍ଭାଳ।
କେମିତି ସମ୍ଭାଳିବି? ଯେତେ ଭାବୁଛି ମନ ଭିତରକୁ କୌଣସି ଖରାପ ଚିନ୍ତା ଆଣିବିନି, ତଥାପି ମନଟା ଖାଲି ସେଇ ଆଡ଼କୁ ଟାଣି ହେଇଯାଉଛି।
ପ୍ରିୟା, ତୁ ଯଦି ଖରାପ ନ ଭାବିବୁ ମୁଁ ଗୋଟେ କଥା କହିଥାନ୍ତି।
କ'ଣ କହୁନୁ? ଏତେ ଆଉ ଭଦ୍ରାମି ଦେଖେଇ ହଉନି। ମତେ ନ ପଚାରିକି ଚାଲିଗଲୁ, ରାଣୀକୁ ନେଇ ଆସିଲୁ, ଆଉ ଏବେ ମତେ କଥା କହିଲା ବେଳକୁ ଡରୁଛୁ କାହିଁକି? ଦେଖ ଅପା, ସେପଟ ହୋକନି। ସେ ରାନୀ ଛଡ଼ା ଯଦି ତୁ ରାଜା ପାଇଁ ମତେ କିଛି ବି ଉପାୟ କହିବୁ ନା, ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଅପା, ତୁ ମତେ ଆଉ ଦ୍ୱନ୍ଦ୍ୱରେ ପକାନି।
ମୁଁ କ'ଣ କହୁଥିଲି କି, ଭୁଜଙ୍ଗପୁରରେ ବାବା ଭୋଳାନାଥଙ୍କର ମନ୍ଦିର ଅଛି, ଆଉ କାଲି ଶିବରାତ୍ରି। ପ୍ରତ୍ୟେକ ଶିବରାତ୍ରିରେ ପ୍ରଭୁ ଜାଗ୍ରତ ହେଲା ଭଳି ସେ ପ୍ରତ୍ୟକ୍ଷ ଭାବରେ ଫଳ ଦିଅନ୍ତି। ଆଉ ତାଙ୍କ ପାଦୁକରେ ଏତେ ଶକ୍ତି ଅଛି ଯେ ଗୋଟେ ମଲା ମଣିଷକୁ ସେ ଯମଲୋକରୁ ଫେରେଇ ଆଣେ। ମୋ ଚିହ୍ନା ପରିଚୟ ଭିତରେ ବହୁତ ଲୋକ ସେଠିକି ଯାଇଛନ୍ତି ଆଉ ଭଲ ବି ହେଇଛନ୍ତି। ତୁ ଜାଣିଛୁ, ତାଙ୍କ ପାଦୁକ ସଞ୍ଜୀବନୀ ଜଡ଼ିବୁଟିଠୁ ବି ଅଧିକ ଶକ୍ତିଶାଳୀ। ମୁଁ ତୋତେ ସେ ଭୋଳାନାଥଙ୍କ ମନ୍ଦିର ବିଷୟରେ ବହୁତ ଥର କହିଛି, ତୋର ମନେ ଅଛି ନା ନାହିଁ କେଜାଣି?
ହଁ, ମନେ ଅଛି, କିନ୍ତୁ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ସେୟା କହୁଥିଲି କି ତାଙ୍କ ପାଦୁକ ଆଣି ଆମେ ଯଦି ରାଜାକୁ ପିଆନ୍ତେ।
କିନ୍ତୁ ଅପା, ସେଠିକି ଯିବା ତ ଏତେ ସହଜ ନୁହେଁ। ସେଇଟା ଏଇଠୁ ବହୁତ ଦୂର, ଗୋଟେ ନଈ ପାରି ହେଇକି ଯିବାକୁ ପଡ଼ିବ।
ଏତେ ରାତିରେ ଖାଟିଆ ବି ନଥିବେ, ଆମେ ଯିବା କେମିତି?
ହଁ, ଆଜି ତ ରାତି ଆସି ଏତେ ହେଲାଣି, ଯାଇ ହେବନି। କିନ୍ତୁ
ମୁଁ ଯିବି, କାଲି ସକାଳୁ ମୁଁ ଯିବି। ଖାଲି ପାଦରେ ଚାଲି ଚାଲିକି ଯିବି। ମନ୍ଦିରକୁ କେହି ଆସିବା ପୂର୍ବରୁ ମୁଁ ଠାକୁରଙ୍କ ପାଦୁକ ଆଣି ମୋ ପୁଅକୁ ଦେଇଦେବି। ମୋ ପୁଅ ବଞ୍ଚିଯିବ, ଭଲ ହେଇଯିବ ମୋ ପୁଅ।